ଘାସିରାମ ମାଝୀ ଜଣେ ଆଦିବାସୀ ନେତା ଏବଂ ସେ ତାଙ୍କର ସେଠି ଲୋକପ୍ରିୟତା ଅଛି ନୂଆପଡ଼ା ନିର୍ବାଚନ ମଣ୍ଡଳୀ। ଆଉ ପୂର୍ବରୁ ମଧ୍ୟ ସେ 52-51 ହଜାର ଭୋଟ ପାଇଥିଲେ, ଆପଣ ଦେଖିଥିବେ। କିନ୍ତୁ ଯେଉଁଭଳି ଭାବରେ ସେ ଘର ଘର, ଡୋର୍ ଟୁ ଡୋର୍ ଲୋକଙ୍କ ସାଙ୍ଗରେ ସେ ଅଛନ୍ତି ନୂଆପଡ଼ା ଇଲେକ୍ସନରେ ଲୋକଙ୍କ, ତା ପୂର୍ବରୁ ମଧ୍ୟ ଲୋକଙ୍କ ସାଙ୍ଗେ ସେ ଥିଲେ। ନିଶ୍ଚିତ ଭାବରେ କଂଗ୍ରେସ ସେଠି ଜିତିବ ଏବଂ ଯୁବ କଂଗ୍ରେସର ସେଠି କାର୍ଯ୍ୟକର୍ତ୍ତାମାନେ ପୁରା ସକ୍ରିୟ ଭାବରେ ଏବେ କାମ କରିବା ଆରମ୍ଭ କରିସାରିଲେଣି ଏବଂ ଯୁବ କଂଗ୍ରେସର ଏକ କମିଟି ମଧ୍ୟ ଟିମ୍ ହେବ, ସେଠି ମଧ୍ୟ କାମ କରିବ। କିଭଳି ଭାବରେ ସେ ଆସେମ୍ବଲିଟି ଆମ ହାତକୁ ଆସିବ ଏବଂ ନିଶ୍ଚିତ ଭାବରେ କିଭଳି ଜିତିବ, ତାହା ଆମେ ଯୁବ କଂଗ୍ରେସ ପକ୍ଷରୁ ପ୍ରତିଜ୍ଞାବଦ୍ଧ।
ଚଳିତ 2024 ଇଲେକ୍ସନରେ ଶରତ ପଟ୍ଟନାୟକଙ୍କୁ ସେଇଟା ସିଟ୍ ଦିଆଯାଇଥିଲା, କିନ୍ତୁ ଶରତ ପଟ୍ଟନାୟକ ହାରି ଯାଇଥିଲେ। ଏଠି ତାଙ୍କଠୁ ଅଧିକ ବହୁ ମାତ୍ରାରେ ଘାସିରାମ ମାଝୀ ସ୍ୱାଧୀନ ଠିଆ ହେଇକରି ପାଖାପାଖି 50,000ରୁ 51,000 ଭୋଟ ପାଇଥିଲେ। ତ ଏହାକୁ ନେଇ ଆପଣ?
ଦେଖନ୍ତୁ, 51,000 ଭୋଟ ପାଇଥିଲେ ସେ। ଏବେ ଦେଖନ୍ତୁ, ଯେଉଁ ଢୋଲକିଆ ଯିଏ ତାଙ୍କ ପୁଅ ସିଏ ଜୟ ଢୋଲକିଆ, ସିଏ ଦେଖନ୍ତୁ ଏବେ ବିଜେପି ପଳେଇଲେଣି।
ଜୟ ଢୋଲକିଆ।
ତାଙ୍କ ଭିତରେ ଅନ୍ତର୍କନ୍ଦଳ ଯେଉଁଭଳି ଭାବରେ ବିଜେଡ଼ି ବିଜେପିରେ ଅଛି, ସେଇଟା ତ ମୁଁ ତାଙ୍କ ପର୍ସନାଲ ମ୍ୟାଟର, ମୁଁ କହିବାକୁ ଚାହେଁନି। କିନ୍ତୁ ମୁଁ କହିବାକୁ ଚାହେଁ କିଭଳି ଭାବରେ ଆମର ସେ ଆସେମ୍ବଲିଟି ଆମ ହାତକୁ ଆସିବ ଏବଂ ନିଶ୍ଚିତ ଭାବରେ ଘସିରାମ ମାଝୀ ଜିତିବେ।
କଂଗ୍ରେସ ବର୍ତ୍ତମାନ ସେ ଆସନକୁ ନେଇକରି ଆପ୍ରାଣ ଉଦ୍ୟମ କରିବା ଲାଗିଛି। ଯୁବ କଂଗ୍ରେସ ବି ସପୋର୍ଟ କରିବ ବୋଲି ଆପଣ କହୁଛନ୍ତି।
ମାନ୍ୟବର ପିସିସି ସଭାପତି, ଆପଣ ଦେଖିଥିବେ 7 ଦିନ ଧରି ସମସ୍ତେ ବିଜେଡ଼ି ବିଜେପି କିଭଳି ଭାବରେ ମିଶ୍ରଣ ପର୍ବ ହେଉଛି ଆପଣ ଦେଖୁଥିବେ ଏବଂ ବହୁତ ଯୁବକମାନେ ସାମିଲ ହେଉଛନ୍ତି, ଛାତ୍ରମାନେ ସାମିଲ ହେଉଛନ୍ତି। ଆପଣ ଦେଖୁଛନ୍ତି ଷ୍ଟେଜ୍ ଇଏ ହେଇଛି, ବହୁତ ଛାତ୍ର ଯୁବକମାନେ ସାମିଲ ହେଉଛନ୍ତି। ନିଶ୍ଚିନ୍ତ ଭାବେ ଆମେ ଆଶାବାଦୀ ସେ ସିଟ୍ଟି ଆମର ଜିତିବ।